ଆମେ ଅନୁଭବ କରିଛୁ, ପ୍ରତ୍ୟେକଟି କର୍ମୀ ତୃଣମୂଳ ସ୍ତରରେ ଅନୁଭବ କରିଛି ଯେ ଯେମିତି ଆପଣଙ୍କର ସିଡ଼ିକି ଗୋଇଠା ତାଙ୍କ ଉପରୁ ଉପର ପୁରୁଷ ମଧ୍ୟ ନେଇଥିଲେ, ସେଇଭଳି ଭାବେ ସିଏ ମଧ୍ୟ ସେଥିରୁ କମ୍ ଗଲେ ନାହିଁ।
ସେ କହିଲେ ବିଧାୟକଙ୍କୁ ଗୋଟେ ପଠେଇଥିଲୁ କାମ କରିବେ ବୋଲି, କିନ୍ତୁ ଏଇ ଯେଉଁ ପ୍ରକାର କରିଚିନି ସେଥିପାଇଁ ମୁଁ ଅନୁତପ୍ତ। ଟିକେ ଆଜ୍ଞା ଦେଖନ୍ତୁ, ଆଉ 8 ଦିନ 15 ଦିନ ଯାଉ ଦେଖିବେ, ତାଙ୍କ ସାଙ୍ଗରେ କେହି ଜଣେ ବି ନଥିବେ, ସମସ୍ତେ ଦଳ ସାଙ୍ଗରେ ହିଁ ରହିବେ।
ସେ କେତେ ବିଜେଡ଼ି ଯେଉଁମାନେ ମେଳି କରୁଛନ୍ତି, ସେ କେତେ ବିଜେଡ଼ି ତାହା ମଧ୍ୟ ଅନୁଶୀଳନର।
ବିଜୁ ଜନତା ଦଳର ପରିଚୟ ନେଇ ରହୁଥିବା ସାଧାରଣ କର୍ମୀଟିଏ ମଧ୍ୟ ବିରୋଧ କରିବ, ଆମେ କ'ଣ?
ଆମର ମାନ୍ୟବର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଘରର ମୁରବୀ, ଓଡ଼ିଆକୁ ଏବଂ ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ପରିଚିତ କରିଥିବା ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ 15 ତାରିଖରେ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ବିଧାୟକ ପାଟକୁରାକୁ ନିଲମ୍ବନ କରି ଯେଉଁ ପଦକ୍ଷେପ ନେଇଛନ୍ତି, ପାଟକୁରାର ପ୍ରତ୍ୟେକଟି ମାଟିର ବିଜୁ ଜନତା ଦଳର ସୈନିକ ପାଇଁ, କର୍ମକର୍ତ୍ତା ପାଇଁ, ସଂଗଠକ ପାଇଁ ଯେଉଁଭଳି ଭାବେ ଐତିହାସିକ ପଦକ୍ଷେପ ନେଇଛନ୍ତି, ତାଙ୍କୁ ପାଟକୁରା ମାଟି ତରଫରୁ କୃତଜ୍ଞତା ଜଣାଇବା ପାଇଁ ପାଟକୁରା ବିଜୁ ଜନତା ଦଳର ସଂଗଠନ ତରଫରୁ, ପିଆର୍ଆଇ ମେମ୍ବରଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ସଂଗଠନ ତରଫରୁ ଆମେ କୃତଜ୍ଞତା ଜଣାଇବା ପାଇଁ ଆଜି ଭୁବନେଶ୍ୱର ଆସିଥିଲୁ। ନିଶ୍ଚିତ ଭାବେ ବିଧାୟକ ଥିଲେ ଏବଂ ଆମ ବିଧାୟକ ପଛରେ ଥିଲେ, ଯେଉଁ ଆଶୀର୍ବାଦ କରି ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ ଆଶୀର୍ବାଦ କରି ତାଙ୍କୁ ଟିକେଟ୍ ଦେଇଥିଲେ। ବିଜୁ ଜନତା ଦଳର ସବୁବେଳେ ଶୃଙ୍ଖଳିତ ଦଳ ଏବଂ ଯାହା ସୁପ୍ରିମୋ ଯାହା ମୁରବୀ ନିଷ୍ପତ୍ତି ନିଅନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଏ। ଯେତେବେଳେ 2024ରେ ସରକାର ରହିଲା ନାହିଁ, ତଥାପି କେନ୍ଦ୍ରାପଡ଼ା ମାଟି ସେ କଥାକୁ ଭ୍ରୂକ୍ଷେପ କରିନି। ଆଗରୁ କରିନଥିଲା ନା ଏବେ କରୁନାହିଁ, ଆଗକୁ ମଧ୍ୟ କରିବ ନାହିଁ। ସବୁବେଳେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି। ବିଜୁ ପଟ୍ଟନାୟକଙ୍କ କର୍ମଭୂମି ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଥିଲା କେନ୍ଦ୍ରାପଡ଼ା ମାଟି। ସେହି ହିସାବରେ ପାଟକୁରାର ସମସ୍ତେ ନବୀନ ପଟ୍ଟନାୟକ ନିଷ୍ପତ୍ତି କ୍ରମେ ଅରବିନ୍ଦ ମହାପାତ୍ରକୁ ଭୋଟ ଦେଇ ବିଜୟ ଲାଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଅନୁଭବ କରିଛୁ, ପ୍ରତ୍ୟେକଟି କର୍ମୀ ତୃଣମୂଳ ସ୍ତରରେ ଅନୁଭବ କରିଛି ଯେ ଯେମିତି ଆପଣଙ୍କର ସିଡ଼ିକି ଗୋଇଠା ତାଙ୍କ ଉପରୁ ଉପର ପୁରୁଷ ମଧ୍ୟ ନେଇଥିଲେ, ସେଇଭଳି ଭାବେ ସିଏ ମଧ୍ୟ ସେଥିରୁ କମ୍ ଗଲେ ନାହିଁ। ପ୍ରତ୍ୟେକଟି ତୃଣମୂଳ ସ୍ତରର ସଂଗଠକ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ମେମ୍ବର ଏବଂ ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ ଯେଉଁଭଳି ଭାବେ ବିଶ୍ୱାସଘାତକ କରିଛନ୍ତି, ତା ସହିତ ଆମେ ଯେତିକି ଖବର ପାଉଛୁ, ମାନ୍ୟବର ସୁପ୍ରିମୋଙ୍କ ପାଖରେ ମଧ୍ୟ ଖବର ରହିଲା, ଓଡ଼ିଶା ରାଜନୀତିକୁ ବ୍ଲାକମେଲ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳର ମୁରବୀଙ୍କୁ, ଯିଏ ପ୍ରତ୍ୟେକଟି ମୁହୂର୍ତ୍ତରେ ବିଜୁ ଜନତା ଦଳର ସଦସ୍ୟ ପାଇଁ ତାଙ୍କର ଆନ୍ତରିକତା ଥାଏ, ତାଙ୍କୁ ମଧ୍ୟ କୁଠାରଘାତ କରିଛନ୍ତି, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତାହା ଦେଢ଼ ବର୍ଷ ପୂର୍ବରୁ ଆମେ ଅନୁଭବ କରିଥିଲୁ, ଯେଉଁ ସକାଶେ ମୁଁ ମଧ୍ୟ 2 ମାସ ପରେ ଜିତିଲାର 2 ମାସ ପରେ ଅରବିନ୍ଦ ମହାପାତ୍ର ଯେତେବେଳେ ଜିତିଲେ, 2-2.5 ମାସ ପରେ ମୁଁ ଅନୁଭବ କଲି ଯେ ସେ ଦଳର କାହାକୁ ପଚାରିବେ ନାହିଁ। ମୁଁ ରେଜିଗ୍ନେସନ୍ ଦେଇଥିଲି। ଏହି କାରଣ ସକାଶେ ଆଜି ତାର ଫଳବତୀ ହେଇଛି। ଦଳର ପ୍ରତ୍ୟେକଟି କର୍ମକର୍ତ୍ତା ତାର ଉଚ୍ଚ ନେତୃତ୍ୱ ପର୍ଯ୍ୟନ୍ତ, ସୁପ୍ରିମୋ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଶ୍ୱାସଘାତକ କରିବାରେ କୋଉଠି ଟିକେ ଛାଡ଼ି ନାହାନ୍ତି, ସମସ୍ତଙ୍କୁ ବିଶ୍ୱାସଘାତକତା କରିଛନ୍ତି। ଦଳର କୌଣସି ଏକ ସଂଗଠନକୁ ସେ ଗୁରୁତ୍ୱ ଦେଇନାହାନ୍ତି, ସୁପ୍ରିମୋଙ୍କର କୌଣସି ନିଷ୍ପତ୍ତିକୁ ଆଦରି ନେଇନାହାନ୍ତି। ଯାହାର ଗୋଟିଏ ଉଦାହରଣ ଦେବି, ଅନେକ ଉଦାହରଣ ଅଛି ଯେ ଗତ ଦିନରେ ଯେବେ ପ୍ରତିଷ୍ଠା ଦିବସ ଡିସେମ୍ବର ମାସରେ ଆମର ପଡ଼ିଲା, ପାର୍ଟିର ଜନ୍ମଦିନ ଡିସେମ୍ବରରେ ପ୍ରତିଷ୍ଠା ଦିବସ, ସେ ପ୍ରତିଷ୍ଠା ଦିବସରେ ଆପଣ ନିଶ୍ଚିତ ଭାବେ ଅନୁଶୀଳନ କଲେ ଜାଣିବେ ଯେ ଜଣେ ହେଲେ ଯେଉଁ ଶଙ୍ଖ ଚିହ୍ନ ଜିଲ୍ଲା ପରିଷଦ ମେମ୍ବର ସେ ମିଟିଂରେ ରହିଲେ ନାହିଁ। କ'ଣ ପାଇଁ ଏ ଅବହେଳା, କ'ଣ ପାଇଁ ଉପେକ୍ଷିତ? ଏ ଦେଢ଼ ବର୍ଷ ଭିତରେ କ'ଣ ହେଲା? ବିଧାୟକକୁ ଜିତେଇଲେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି, କିନ୍ତୁ ସେ ଯେଉଁମାନେ ନବୀନ ପଟ୍ଟନାୟକ ଯାହାଙ୍କୁ ଆଶୀର୍ବାଦ କରି ଏବଂ ଲୋକ ଆସ୍ଥା ଭାଜନ କରି ଜିଲ୍ଲା ପରିଷଦ ମେମ୍ବର ଜିତେଇଥିଲେ, ତାଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକଟି ତୃଣମୂଳ ସ୍ତରର ପ୍ରତ୍ୟେକଟି ମେମ୍ବରକୁ ସେ ଉପେକ୍ଷିତ କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ନାଇଁ, ପ୍ରମାଣ ନିଶ୍ଚିତ ସୁପ୍ରିମୋ ଯେତେବେଳେ ଦେଇଛନ୍ତି, ସିଏ ସୁପ୍ରିମୋକୁ ମାଗିଲେ ସୁପ୍ରିମୋ ତା ପ୍ରମାଣ ଦେବେ, ପ୍ରମାଣ ନିଶ୍ଚିତ ଦେବେ। ମୁଁ ଏତିକି କଥା କହିବି, ମିଛ ତ ସେ କହିଲେ ବହୁତ କଥା କହିବେ, କଥା କହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଯଦି ତାଙ୍କର ଦେଢ଼ ବର୍ଷର ଇତିହାସ ଦେଖିବେ, ପ୍ରତ୍ୟେକଟି କାମ ବାପା ହିଁ କରନ୍ତି, ସିଏ କେବଳ ବିଧାୟକ ଥାଆନ୍ତି। ବିଜୟ ମହାପାତ୍ର କେତେବେଳେ ବେଇମାନ, କେତେବେଳେ ବିଜେଡ଼ି ଥିଲେ, କିନ୍ତୁ ତାପରେ 20 ବର୍ଷ ଧରି ବିଜେଡ଼ି ନ ରହିଲା ବେଳେ ବିଜେଡ଼ିକୁ କେତେ ବିଜେଡ଼ିର ପ୍ରତ୍ୟେକଟି ସୈନିକ କେଉଁଭଳି ଭାବେ ଅସୁବିଧାରେ ପଡ଼ିବ କଲା ବେଳେ ତାଙ୍କ ପୁଅକୁ ଯେତେବେଳେ ଟିକେଟ୍ ଦେଇଥିଲେ, ଏ ଯେଉଁ ମଣିଷ ପଣିଆ, ଏ ଯେଉଁ ଉଦାର ପଣିଆ ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ, ତାକୁ ମଧ୍ୟ ସେ ଭ୍ରୂକ୍ଷେପ କଲେ ନାହିଁ। 20 ବର୍ଷ ପରେ ସୁଧରିଲେ ନାହିଁ ଏବଂ ପୁଅ ଦ୍ୱାରା ଦଳର ଯେତେ କ୍ଷତି ହେବ ସେ କଥା କଲେ।
ନବୀନ କଲେ ଭଲ କାମ କରନ୍ତୁ, ଆଗକୁ ଚାଲନ୍ତୁ, ନିର୍ବାଚନ ମଣ୍ଡଳୀର ବିକାଶ ହେଉ।
ଓଡ଼ିଶାର ବିକାଶ ହଉ, ଇଏ ହେଉଛି ନବୀନ ବାବୁଙ୍କର ବାର୍ତ୍ତା। ସେ କହିଲେ ମୁଝେ ଆଚ୍ଛା ନେତା ଭେଜ ଦିଆ ପାଟକୁରାକୁ। ଟିକେ ଆଜ୍ଞା ଦେଖନ୍ତୁ, ଆଉ 8 ଦିନ 15 ଦିନ ଯାଉ ଦେଖିବେ, ତାଙ୍କ ସାଙ୍ଗରେ କେହି ଜଣେ ବି ନଥିବେ, ସମସ୍ତେ ଦଳ ସାଙ୍ଗରେ ହିଁ ରହିବେ।
ସେ କେତେ ବିଜେଡ଼ି ଯେଉଁମାନେ ମେଳି କରୁଛନ୍ତି, ସେ କେତେ ବିଜେଡ଼ି ତାହା ମଧ୍ୟ ଅନୁଶୀଳନର।
ସେ କହିଲେ ବିଧାୟକଙ୍କୁ ଗୋଟେ ପଠେଇଦେଲୁ କାମ କରିବେ ବୋଲି, କିନ୍ତୁ ଏଇ ଯେଉଁ ପ୍ରକାର କରିଚିନି ସେଥିପାଇଁ ମୁଁ ଅନୁତପ୍ତ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ୍ ସେଥିପାଇଁ ନିଆହେଇଛି। ତା ବଦଳରେ ଭଲ ଲୋକଙ୍କୁ ସେଠି ଦିଆଯିବ, ଏ ହେଉଛି ତାଙ୍କର ବାର୍ତ୍ତା।
ଷଡ଼ଯନ୍ତ୍ର କିଏ କାହା ବିରୁଦ୍ଧରେ କରିଛି? ଷଡ଼ଯନ୍ତ୍ର ଆଜିର ନୁହେଁ, ଗୋଟାଏ ବଡ଼ ଷଡ଼ଯନ୍ତ୍ର ଯାହା ଚାଲିଥିଲା ନିର୍ବାଚନ ପରଦିନ ଠାରୁ, ତାର ପରିଣାମ ତ ନିର୍ଣ୍ଣୟ ତ ହେଇଯାଇଛି 15 ତାରିଖ ଦିନ। ଷଡ଼ଯନ୍ତ୍ର କିଏ କରୁଥିଲା, ବିଶ୍ୱାସଘାତକତା କିଏ କରୁଥିଲା, କାହା ସାଙ୍ଗରେ କରୁଥିଲା, ସେ କଥା ସରିଛି, ତାର ହିସାବ କିତାବ ଆଜି ଆଉ ଦରକାର ନାହିଁ। ଦେଢ଼ ବର୍ଷ ଭିତରେ ଗୋଟାଏ ଅପଚେଷ୍ଟା ଚାଲିଥିଲା କେବଳ ବିଧାୟକଙ୍କର, ଦଳକୁ କେତେ ଦୁର୍ବଳ କରିଦିଆଯିବ, ଦଳକୁ ଯେଉଁମାନେ କାନ୍ଧ ଦେଇ 25 ବର୍ଷ ହେଲା କାନ୍ଧେଇ ଚାଲିଥିଲେ ତାଙ୍କୁ କେତେ ଦୁର୍ବଳ କରିଦିଆଯାଇପାରିବ, ସେ ସମ୍ପୂର୍ଣ୍ଣ ଅପଚେଷ୍ଟା କରିଥିଲେ। ତେଣୁ ଯଥେଷ୍ଟ ପ୍ରମାଣ ମିଳିଲା ପରେ ମାନ୍ୟବର ସୁପ୍ରିମୋ ସେ ନିଷ୍ପତ୍ତି ନେଇଛନ୍ତି, ଆମେ ତ ସ୍ୱାଗତ କରୁଛୁ। ଆଦୌ ନୁହେଁ, ବିଜୟ ମହାପାତ୍ର 25 ବର୍ଷ ହେଲା ହଜି ଯାଇଥିବା ଗୋଟାଏ ବିଷୟ, ସେ କଥାରେ ମୋଟେ ଡର ଭୟ କାହାରି ନାହିଁ। ବରଂ ଆମର କ୍ଷୋଭ ଅଛି, ଦେଢ଼ ବର୍ଷ ପୂର୍ବରୁ ଯେଉଁ ନିର୍ବାଚନରେ ତାଙ୍କ ପୁଅକୁ ଟିକେଟ୍ ଦିଆଯିବା ବୋଧହୁଏ ଠିକ୍ ନଥିଲା, ତେଣୁ ସେ କଥା ନ ହେଇଥିଲେ ଭଲ ହେଇଥାନ୍ତା। ଚାଣକ୍ୟ କ'ଣ କିଛି ଚାଣକ୍ୟ ଅନେକ ଭାବରେ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇଛନ୍ତି, ଅର୍ଥନୀତି, ରାଜନୀତି ସବୁଥିରେ ଚାଣକ୍ୟ ଦିଗ୍ଦର୍ଶନ ଦେଇଛନ୍ତି, ତେଣୁ ସେ ଚାଣକ୍ୟ। ଇଏ ତ ସବୁଥିରେ ବିଜୁ ବାବୁଙ୍କ ପଛରେ 95 ମସିହାରେ ଯେଉଁ ଆପଣମାନେ ତ ଯୁବକ, ତାକୁ ଯଦି ବୁଝିବେ ସେତେବେଳ ସମୟର ଲୋକଙ୍କ ଠାରୁ, 95 ମସିହାରେ ବିଜୁ ବାବୁଙ୍କ ସରକାରର ପତନ ହେବାର ମୁଖ୍ୟ କାରଣ ଥିଲା ବିଜୟ ମହାପାତ୍ର। ପାଟକୁରା ମାଟିର ବିଜୁ ଜନତା ଦଳର ପରିଚୟ ନେଇ ରହୁଥିବା ସାଧାରଣ କର୍ମୀଟିଏ ମଧ୍ୟ ବିରୋଧ କରିବ, ଆମେ କ'ଣ ତାଙ୍କୁ ପାଟକୁରା ମାଟିରେ ବୋଧହୁଏ ପଶିବା ଅସମ୍ଭବ ହେଇଯିବ।